ତାହେଲେ Raman spends 75% of his income. If his income increases by 20% and expenditure also increases by 10%, how much percent will Raman's savings increase? ଦେଖ, Raman spends 75% of his income. ତାହେଲେ 75% କେତେ? ମନେକର ରମନର ଇନକମ୍ ହେଲା 100, ତାମାନେ ଏକ୍ସପେଣ୍ଡିଚର ହେବ କେତେ ନା ସାର୍ 75। ତାହେଲେ ତାର ସେଭିଂ କେତେ ହେଇଯିବ ନା ସାର୍ ଇନକମ୍ ଯଦି ଆମେ ଏକ୍ସପେଣ୍ଡିଚର ଫେଡ଼ିଦେବା ତାହେଲେ ସେଭିଂ ବାହାରି ପଡ଼ିବ କେତେ ନା 25। ଯଦି ଦେଲା ତାର ଇନକମ୍ଟା 20% ବଢ଼ିଯାଉଛି, 20% ମାନେ 100ର 20% ଯଦି ଆମେ ଏଠି ବଢ଼େଇ ଦେବା ତାହେଲେ କେତେ ହେଇଯିବ କି ନା ସାର୍ 120 ହେଇଯିବ। ତାପରେ ଯଦି ତାର ଏକ୍ସପେଣ୍ଡିଚରଟା 10% ବଢ଼େଇଛି, 10% ମାନେ 10% ଯଦି ବଢ଼ିବ 7.5 ହେଇଯିବ 10%। ତାମାନେ 75ରେ 7.5 ମିଶିଲେ କେତେ ହେବ? 7 5 12, ମାନେ 82.5 ଇକ୍ୱାଲ୍ ଟୁ। ତାହେଲେ ଏଠି ଦେଖିବା ତାର ସେଭିଂଟା କେତେ ହେଲା ନା ସେଭିଂଟା ହେଇଯିବ 20, ତାପରେ ଇଏ 0.5 ହେଇଗଲେ କେତେ ହେଇଯିବ? 83, 83 ହେଲେ 17, 17 20 37.5 ହେଲା, 37.5। ନର୍ମାଲ ଧର ଇଏ 83, ଯଦି 83 ହେଉଛି 13 20 କେତେ ମିଶିଲେ କେତେ ହେଇଯିବ? ଭୁଲ କରିଦେଲେ କି? 20 ଗୋଟେ ମିନିଟ୍ ରୁହ, 120 ଅଛି 20, ଇଏ ହେଇଯିବ କେତେ? 82 ଦେଇଛି ମାନେ ଧର 83, 83 ହେଲେ 17, 17 ଇଏ 20, 17 20 ମିଶିଲେ କେତେ ହେବ? 37, ପୁଣି 0.5 ଅଛି, ତେଣୁ 37.5 ଠିକ୍ ଲେଖିଥିଲି। ତାହେଲେ ଦେଖିଲ କେତେ ବଢ଼ିଲା ସେଭିଙ୍ଗସରେ ନା ସାର୍ ସେଭିଙ୍ଗସରେ ବଢ଼ିଛି I think 5 7 5 12.5 ବଢ଼ିଛି। ଓକେ, ଏତିକି ବଢ଼ିଲା। ତାହେଲେ ସେ ଦେଇଛି ଆମକୁ how much percent will Raman savings increase? ରମନର ସେଭିଙ୍ଗଟା କେତେ ବଢ଼ିଛି? ତାମାନେ 25ରୁ ବଢ଼ିଛି 12.5%, ଯେଉଁ 12.5 ବଢ଼ିଛି, ତେଣୁ ଏଇ ଯେଉଁ 12.5 ବାଇ 25 ଇଣ୍ଟୁ 100। ତାହେଲେ ଦେଖ ଇଏ କେତେ ହେଇଯିବ? 12.5 ମାନେ କ'ଣ? ଏକୁ ଦୁଇ ଥର କଟିଯିବ, କାଟିଲେ 50% ହେବ। ତାହେଲେ କେତେ ପରସେଣ୍ଟ ବଢ଼ିଛି? 50% ବଢ଼ିଛି। ଏଇ ଯେଉଁ କନସେପ୍ଟ, ଏଇ କନସେପ୍ଟ ମୁଁ ଜାଣିଛି ସମସ୍ତେ ଜାଣିଥିବ, ଯେତିକି ଏଇ ଭିଡ଼ିଓ ଦେଖିଛ ସମସ୍ତେ ଏଇ କନସେପ୍ଟରେ ଶିଖିଥିବ। ଏଥର ମୁଁ ତୁମକୁ ଆଲିଗେସନରେ କେମିତି ସଲ୍ଭ କରାଯାଏ ସେଇଟା ଶିଖାଉଛି, ବୁଝିଲ?